ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏକ କମ୍ପ୍ୟୁଟର ଅନ୍ୟ ମେସିନ୍ ଠାରୁ କିପରି ଭିନ୍ନ। ଆମେ ଆମ ଚାରିପାଖରେ ବିଭିନ୍ନ ପ୍ରକାରର ମେସିନ୍ ଦେଖୁ, ଯେପରିକି ମ୍ୟୁଜିକ୍ ସିଷ୍ଟମ୍, କାଲକୁଲେଟର, ଟେଲିଭିଜନ ଏବଂ ରେଡ଼ିଓ। ଏହି ମେସିନ୍ ଗୁଡ଼ିକ ଗୋଟିଏ ପ୍ରକାରର କାମ କରନ୍ତି, କିନ୍ତୁ କମ୍ପ୍ୟୁଟର ହେଉଛି ଏକ ମେସିନ୍ ଯାହା ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରିବ। ଉଦାହରଣ ସ୍ୱରୂପ, ଏକ କମ୍ପ୍ୟୁଟର କାଲକୁଲେସନ୍ କରିପାରିବ। ଆପଣ କମ୍ପ୍ୟୁଟରରେ ସଙ୍ଗୀତ ଶୁଣିପାରିବେ ଏବଂ ଚଳଚ୍ଚିତ୍ର ଦେଖିପାରିବେ। କମ୍ପ୍ୟୁଟରକୁ ଭିଡ଼ିଓ ଗେମ୍ ଖେଳିବା ପାଇଁ ବ୍ୟବହାର କରାଯାଇପାରିବ। ଆପଣ ଏକ କମ୍ପ୍ୟୁଟରରେ ଚିଠି କିମ୍ବା ଗଳ୍ପ ଲେଖିପାରିବେ। ଚିତ୍ର ଆଙ୍କିବା ଏବଂ ଗ୍ରିଟିଂ କାର୍ଡ଼ ଡିଜାଇନ୍ କରିବା ପାଇଁ ଏକ କମ୍ପ୍ୟୁଟର ବ୍ୟବହାର କରାଯାଇପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଘରେ ବସି ସହଜରେ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।